ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ଆଜି ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟାବଳୀ। ଯେତେବେଳେ ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ଇତିମଧ୍ୟରେ ବିତିଗଲାଣି, ହେଲେ ଆଜି ବି ମଧ୍ୟ ଏକ ଦଳିତ ସାହିକୁ ନାହିଁ ବିଜୁଳି ଆଲୁଅ କି ରାସ୍ତା। ଯେଉଁ ପ୍ରତିବାଦ ନେଇ, ଯେଉଁ ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପଡ଼ୋଶୀ ଜିଲ୍ଲା ଯାଜପୁର ଜିଲ୍ଲାର ଯେ କି ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମର ଯେଉଁ ଦଳିତ ସାହି ରହିଛି, ଯେ କି ବିରୂପା ନଦୀ କଡ଼ବନ୍ଧରେ ଯେଉଁ ଦଳିତ ସାହି, ସେଇ ଦଳିତ ସାହିର କିଛି ଗ୍ରାମବାସୀ ପିଲା ଛୁଆଙ୍କୁ ଧରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅଭିନବ ଉପାୟରେ ଲଣ୍ଠନ ଏବଂ ଡିବି ଆଲୁଅ ଜଳାଇ ଯେ କି ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ଟିକକ ବି ପହଞ୍ଚି ପାରିଲା ନାହିଁ। ବିଜୁଳି ଆଲୁଅ ତାଙ୍କ ପାଇଁ ସାତ ସପନ ପାଲଟିଛି ଏବଂ ସେମାନେ ସାପ ବେଙ୍ଗ ଭୟରେ ରାତି ରାତି ବିତାଉଛନ୍ତି। ପିଲାମାନେ ମଧ୍ୟ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଏ ବିଷୟରେ ସେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ତହସିଲଦାର, ବିଦ୍ୟୁତ ବିଭାଗର ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। 1 ଲକ୍ଷ ଟଙ୍କା ମଧ୍ୟ ଇନ୍ଦୁପୁର ଯିଏ ରହିଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ, ସେ ମାଗୁଛନ୍ତି 1 ଲକ୍ଷ ଟଙ୍କା ଦେଲେ ତୁମ ଗାଁକୁ ବା ସାହିକୁ ଆମେ ବିଜୁଳି ଆଲୁଅ ଯୋଗାଇ ଦେବୁ। କିନ୍ତୁ ସେ ଟଙ୍କା ନ ଦେଇପାରିବାରୁ ଆଜି ସେମାନେ ବିଜୁଳି ଆଲୁଅରୁ ବଞ୍ଚିତ ରହିଛନ୍ତି। ତେବେ ଆସନ୍ତୁ ଶୁଣିବା ଧାରଣାରେ ବସିଥିବା ଏଇ ଦଳିତ ସାହିର ଲୋକମାନେ ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ଯେ କି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଏହି ଦଳିତ ସାହିକୁ ବିଜୁଳି ଆଲୁଅ ଟିକକ ପହଞ୍ଚି ପାରିଲା ନାହିଁ କି ରାସ୍ତା ମଧ୍ୟ ଟିକେ ହେଇପାରିଲା ନାହିଁ। ତେବେ ଆସନ୍ତୁ ସିଧାସଳଖ ଟିକେ ଶୁଣିନେବା କ'ଣ କହୁଛନ୍ତି ଏଇ ଧାରଣାରେ ବସିଥିବା ଦଳିତ ସାହିର ଲୋକମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବିଦୁଭୂଷଣ ମହାପାତ୍ର।
ଦେଖିବାକୁ ପାଇଲୁ କିଛି ଦଳିତ ପରିବାର ଯିଏକି ଯାଜପୁର ଏବଂ କେନ୍ଦ୍ରାପଡ଼ାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସବାସ କରନ୍ତି, ତାଙ୍କର ଗାଁକୁ ଲାଇନ୍ ନାହିଁ, ସେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି ପିଲା ଏବଂ ଜିଲ୍ଲାପାଳ କ'ଣ କହିବେ?
ହେଉଛି ବିକାଶର ବିକଳ। ଦେଖନ୍ତୁ, ଆପଣ ଦେଖିବେ ସମସ୍ତେ କହୁଛନ୍ତି ଆମେ ବିକାଶ କରିଛୁ, କିଏ କହୁଛି ଆମେ ଆଚ୍ଛା ଦିନ ଦେଇଛୁ, କିଏ କହୁଛି ଆମେ ସମସ୍ତଙ୍କର ସୌଭାଗ୍ୟ ବଦଳାଇ ଦେଇଛୁ, ଭାଗ୍ୟ ବଦଳାଇ ଦେଇଛୁ। ଏ ହେଉଛି ପ୍ରକୃତରେ ଭାଗ୍ୟ ବିଧାତା କିଏ, କେଉଁମାନେ କି ଅବସ୍ଥାରେ ଅଛନ୍ତି। ଯେଉଁମାନେ ଭୋଟ ଦେଇକରି ଏମାନଙ୍କୁ ଭାଗ୍ୟବାନ କରେଇଲେ, ସେମାନଙ୍କର ବାସ୍ତବ ଚିତ୍ର ହେଉଛି ଏଇଠି। ସେମାନେ ଦେଖିବେ ଯେ ତାଙ୍କ ପାଖରେ ଡିବି ଲଣ୍ଠନ ଲଗେଇକି ପ୍ରତିବାଦ କରୁଛନ୍ତି। ତାଙ୍କୁ ପଚରାଯିବ ଯେ ଏମାନେ ପାକିସ୍ତାନର ନୁହନ୍ତି, ଏମାନେ ଅରୁଣାଚଳ ପ୍ରଦେଶର ଚାଇନାରୁ ପଳାଇ ଆସିନାହାନ୍ତି, ଏମାନେ କେନ୍ଦ୍ରାପଡ଼ା ଖୋଦ୍ କଟକ, ଯାଜପୁର, କେନ୍ଦ୍ରାପଡ଼ା ମିଶ୍ରଣ ସ୍ଥଳ ମହାକାଳପଡ଼ା ଗାଁ, ସେଠି ଏମାନେ ବସବାସ କରୁଛନ୍ତି। ତାଙ୍କୁ ଦିଆଯାଇଛି ସୌଭାଗ୍ୟ ଯୋଜନାରେ ଆପଣଙ୍କର ମିଟର ଦିଆଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ବୋଲି ୟାଙ୍କର କାଗଜ ଅଛି, କେବଳ ବିଲ୍ ପାଇନାହାନ୍ତି, କିନ୍ତୁ ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆଯାଇ ନାହିଁ। ତା'ର ମୁଖ୍ୟ କାରଣ ହେଉଛି ଆପଣ ଯେତେବେଳେ ଯେଉଁ ସରକାର ଆସୁଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଜିନିଷ ବଦଳାଇ ଦେଉଛନ୍ତି। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା ଯେତେବେଳେ ଥିଲା ତାକୁ ଏମାନେ ଆସି ବଦଳାଇଲେ ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ ପରିକଳ୍ପନା। ସିଏ ଆଜ୍ଞା କିଛି ଦିନ ଯାଇଛି, ଆସିଗଲା ସୌଭାଗ୍ୟ। ଆଜି ଏ ସୌଭାଗ୍ୟ ତାଙ୍କର ଦୁର୍ଭାଗ୍ୟରେ ପହଞ୍ଚିଛି। ବର୍ତ୍ତମାନ ଏମାନଙ୍କ ପାଖରେ ଆଲୁଅ ନାହିଁ। କ'ଣ କରୁଛନ୍ତି ଏଠିକାର 25 ବର୍ଷର ସରକାର, ଏଠି ଯେଉଁ ଜିଲ୍ଲାପାଳ, ଯେଉଁ ପ୍ରଶାସନିକ ଅଧିକାରୀ, ସେମାନେ ସବୁ କ'ଣ କରୁଛନ୍ତି ତାର ବିକଳ ଚିତ୍ର ଆପଣ ଏଇଠୁ ଦେଖି ଜାଣିପାରିବେ। ତେଣୁ ମୋର କଥା ହେଉଛି ଯେ ନିଜକୁ ସମୀକ୍ଷା କରନ୍ତୁ। ଯେଉଁମାନଙ୍କ ଯୋଗୁଁ ଏମାନେ ଅନ୍ଧାରରେ ଅଛନ୍ତି ସେ ସମସ୍ତଙ୍କର ଦରମା ପେନ୍ସନ୍ ବନ୍ଦ କରାଯାଉ, ତାହେଲେ ଜଣାପଡ଼ିବ ଯେ ସରକାର ବାସ୍ତବରେ କ'ଣ ଲୋକଙ୍କ ପାଇଁ କରେ ବା କରୁଛି।
ମୋ ନାମ ସ୍ମୃତି ସଂହିତା ମଲ୍ଲିକ।
କ'ଣ ପାଇଁ ଧାରଣାରେ ଏଠି ବସିଛ? ପାଠ ନ ପଢ଼ିକି?
ଲାଇନ୍ ନଥିବାରୁ, ଆମ ଘରେ ଲାଇନ୍ ନଥିବାରୁ ଆମେ ଅନ୍ଧାରରେ ରାତିରେ ପଢ଼ିପାରୁନୁ, ସାପ ବେଙ୍ଗ ପଶି ଯାଉଛନ୍ତି, ସେଥିପାଇଁ ଏଠି ଆମେ ଧାରଣା କରି ବସିଛୁ।
ଆପଣ ଯେଉଁ ଆଜି ଆସି ବସିଛନ୍ତି ଏଠି ଡିବିରି ଆଲୁଅ ଜାଳିକି, କ'ଣ କାହିଁ ବସିଛନ୍ତି?
ଆମର ଲାଇନ୍ ନଥିବାରୁ ଅସୁବିଧା ହେଉଛି।
କେବେଠାରୁ ଲାଇନ୍ ନାହିଁ?
12 ବର୍ଷ 13 ବର୍ଷ, ମୁଁ ଜନ୍ମ ହେଇନଥିବା ପୂର୍ବରୁ।
ନମସ୍କାର, ମୋ ନାଁ ଲିଲି ମଲ୍ଲିକ।
କ'ଣ ପାଇଁ ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଆମ ଘରେ କରେଣ୍ଟ ନାହିଁ। ଆମ
କ'ଣ ହେଇଛି ଆପଣଙ୍କର ଅସୁବିଧା?
ସାର୍, ଆମର କରେଣ୍ଟ ନାହିଁ ଯେହେତୁ ଆମେ ଆସି ରହିଲୁ 12-13 ବର୍ଷ ହେଲାଣି। ବିନା କରେଣ୍ଟ ବିନା ଅନ୍ଧାରରେ ଆମେ ଆଜ୍ଞା ଅଛୁ। ଛୋଟ ଛୁଆଙ୍କୁ ନେଇ ତାଙ୍କ ପାଠ ପଢ଼ା ବି ଠିକ୍ ସେ ପାଠ ପଢ଼ି ପାରୁନାହାନ୍ତି। ଆଉ ଯାହା କତିକି ଯାଉଛି ବିନା କରେଣ୍ଟରେ ଆମେ ଯାଉଛୁ ଯେଉଁ କଲେକ୍ଟର ଅଫିସକୁ, ସିଏ କହୁଛନ୍ତି କି ଆମକୁ ଦିଅ ଲକ୍ଷେ ଟଙ୍କା ଦିଅ, ଆମେ ତୁମକୁ 7 ଦିନ ଭିତରେ ଆମ ଘରେ କରେଣ୍ଟଟା ଦେଇଦେବୁ।
କିଏ ଲକ୍ଷେ ଟଙ୍କା ମାଗୁଛନ୍ତି ଆପଣଙ୍କୁ?
କଲେକ୍ଟର ଅଫିସ୍, ଯେଉଁ ଆମର ଇଲେକ୍ଟ୍ରିକ୍ ଅଫିସ୍।
କୋଉ ଇଲେକ୍ଟ୍ରିକ୍ ଅଫିସର?
ଇନ୍ଦୁପୁର।
ଆପଣ ଏଠି ବସିଛନ୍ତି ଧାରଣାରେ କାହିଁକି ଡିବିରି ଜଳେଇକି?
ଆମେ ଆଜ୍ଞା ଯାଇଥିଲୁ ଯାଜପୁର ବ୍ଲକକୁ, ସେ ସାର୍ କହିଲେ କି ଆପଣ ତ କରେଣ୍ଟ କନେକ୍ସନ୍ ହେଉଛି ଇନ୍ଦୁପୁର, ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା, ଏଠି କାହିଁକି ଆସିଛନ୍ତି? ଆମେ ଆଜ୍ଞା ଏଇଥିପାଇଁ ଆସିଛୁ ଏଠି।
ମଲ୍ଲିକ।
କୋଉଠି ଘର?
ମହାକାଳପଡ଼ା।
ଏଠି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆମର ଏଇ ଲାଇନ୍ ପ୍ରୋବ୍ଲେମ୍ ପାଇଁ ଆମେ ବସିଛୁ।
କ'ଣ ଲାଇନ୍ ପ୍ରୋବ୍ଲେମ୍?
ହଁ, ଆମର ଏ ଘରେ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆଡ଼େ ଡିଲରରେ ବି ତେଲ ଆସୁନି, ଆମକୁ ତେଲ ବି ଦେଉନାହାନ୍ତି। ହେଲା, ଆମେ ଯେଉଁ ଅସୁବିଧାର ସମ୍ମୁଖୀନ କରୁଛୁ, ସେଥିପାଇଁ ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଘରେ ବି ଯେଉଁ ସାପ ବି ପଶି ଯାଉଛି। ଆମେ ସେଇଥିପାଇଁ ଅସୁବିଧାରେ ରହିଥିବାରୁ ଆମେ ଏଠି ଆସିକି ଧାରଣା ଦେଇଛୁ।
ଆପଣ ଯାଜପୁର ଜିଲ୍ଲାପାଳ ଅଫିସ ଧାରଣା ଦେଲେ?
ସେଇ ତ ଅସୁବିଧା, ସେଇ ଗୋଟିଏ ଅସୁବିଧା ଆମର। ଯେହେତୁ ଯାଜପୁର ଡିସି, ଆମର ଏଇଠି କେନ୍ଦ୍ରାପଡ଼ାରେ ଲାଇନ୍ ଯାଉଛି, ସେଥିପାଇଁ ଆମର ଏଇଠି ଅସୁବିଧା ହେଲା। ସେ ଯାଜପୁର ବାଲା କହୁଛନ୍ତି ତୁମର କେନ୍ଦ୍ରାପଡ଼ାରେ ଆସୁଛି, ତୁମେ କେନ୍ଦ୍ରାପଡ଼ାକୁ ଯାଅ।
ଆଜ୍ଞା, ରଶ୍ମିତା ମଲ୍ଲିକ।
ଆପଣଙ୍କ ନାଁ କ'ଣ? କୋଉଠି ଘର?
ମହାକାଳପଡ଼ା।
କ'ଣ ଆଜି ଧାରଣାରେ କାହିଁ ବସିଛନ୍ତି?
ଆମର କରେଣ୍ଟ ନାହିଁ ବୋଲି ଆମର ଅସୁବିଧା ହେବାରୁ ଆମେ ସେ ଧାରଣାରେ ବସିଛୁ।
କୋଉଠି କରେଣ୍ଟ ନାହିଁ?
ଆମ ସାହିରେ, ମାନେ ଆମ ସାହି ଗାଁଟାରେ, ଗାଁରେ ଅଛି, ଆମ ସାହିରେ ନାହିଁ। ଆମେ 10 12 ଘର, 20 15 ଘର ଅଛୁ।
ଆପଣ କେଉଁ ଜିଲ୍ଲାରେ ଘର?
ଯାଜପୁର ଜିଲ୍ଲା।
ତାହେଲେ ଆପଣ ଯେଉଁ ଏଠି ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଆମର କେନ୍ଦ୍ରାପଡ଼ା ଇନ୍ଦୁପୁର ଲାଇନ୍ ଅଫିସର। ସିଏ ଯାଜପୁର ବାଲା କଲେ ତୁମେ ସେଠି କେନ୍ଦ୍ରାପଡ଼ା ଯାଜପୁର ଗଲେ ତୁମର ସେଠି କରେଣ୍ଟ ଅଫିସର ଅଛି, ସେଠି ଆସିବ। ଆମେ ତ ଦେଇପାରିବୁନୁ ନା। ଏଇ ଦୋଷରେ ଆମେ ସେଥିପାଇଁ ଆସିଲୁ। ଆମ ଛୁଆ ପିଲା ପାଠ ପଢ଼ିବାକୁ ବହୁତ ହଇରାଣ।
କିଏ ଆପଣ ଲକ୍ଷ ଟଙ୍କା ମାଗୁଛନ୍ତି?
ଲାଇନ୍ ଅଫିସର ବାଲା ମାଗୁଛନ୍ତି।
କୋଉଠି ଅଫିସଟା?
ଇନ୍ଦୁପୁର।
ମୋ ନାଁ ଜୟନ୍ତ କୁମାର ମଳିକ।
କ'ଣ ଆପଣ ଧାରଣାରେ କାହିଁ ବସିଛନ୍ତି, କ'ଣ ରହିଛି ଅଭିଯୋଗ?
ଧାରଣାରେ ବସିଛି ଆମର ଇନ୍ଦୁପୁର ଯାଜପୁର ଜିଲ୍ଲାର ଯେଉଁ ବରୀ ବ୍ଲକର ଏ ମା' ମାନେ ବସିଛନ୍ତି। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ। ମୁଁ ଜଣେ ହରିଜନ ଦଳିତ ବର୍ଗର। ମୋତେ ଦୁଃଖ ଲାଗୁଛି ଯେ ଦୀର୍ଘ 75 ବର୍ଷ ସ୍ୱାଧୀନତା ପାଇ ପ୍ରାପ୍ତ ହେଲା ପରେ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ବିକାଶର ବିକାଶ ଧାରା ନାହିଁ, ଏ ଯେଉଁ କହୁଛନ୍ତି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଗଢ଼ିଛନ୍ତି, ଇଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବିଜୁବାବୁଙ୍କର ସ୍ୱପ୍ନକୁ ଏଇ ଅନ୍ଧାରରେ ରଖିକି ଦଳିତମାନଙ୍କୁ ସାକାର କରୁଛନ୍ତି? ଯେଉଁ କହୁଛନ୍ତି ଆପଣମାନେ ଖୁସି ତ? ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଦଳିତମାନଙ୍କୁ ଅନ୍ଧାରରେ ରଖିକି ଆପଣ ଖୁସି ହେଉଛନ୍ତି ତ? ଏ ଏକ ଅମାନୁଷିକ କଥା ଆଜ୍ଞା। ଯଦି ଏଇ ଧାରଣାରେ ବସିଥିବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଏ ସାର୍, ମୋ ତରଫରୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।